ଆର୍ ତତେ କ'ଣ ଫସେଇ ଦେବେ? ତୁ ତ ସମସ୍ତଙ୍କୁ ଫସେଇ ଦେଇଛୁ। ଆରେ ଜନ୍ମଦିନ କଲୁ, ଆଁ ଏରେ ସାମ୍ପେନ ଖୋଲିକି ଉପରକୁ ଫୋପାଡ଼ୁଛୁ। ଆଁ ଭାବି ଘଇତାକୁ ଗୋଟେ ଦେଇଛୁ କ'ଣ ମର୍ସିଡିଜ୍ ଗାଡ଼ି, ଯାହା ଦାମ 3 କୋଟି। ତେଣୁ ତତେ ଫସେଇ ଦେଲେ। ତୁ କ'ଣଟା କି ତତେ ଫସେଇ ଦେଲେ? ତୁ ଏଆଳିପ ଚୋରଣଟା, ସୁନ୍ଦରୀ ଚେହେରାଟା ପାଇନଥିଲୁ ତ ପ୍ଲାଷ୍ଟିକ୍ ସର୍ଜରୀ କରି ସୁନ୍ଦରୀ ଚେହେରା କରି ତୁ ପଟଉଥିଲୁ ନେତା ମନ୍ତ୍ରୀକି। ବହୁ ସୁନା ଦୋକାନୀ ତା ଦେହରେ ନଟର ପଟର ହେଇଛନ୍ତି। ଆଉ ବିଧାୟକ, ସୁନା ଦୋକାନୀ, ଖଣି ମାଫିଆ, ଇଏ ବହେ ତା ସାଙ୍ଗରେ ନଟର ପଟର ହୁଅନ୍ତି। ସେଇ ଯେଉଁ ଚନ୍ଦ୍ରଶେଖରପୁର ପାଖରେ ଥିବା ହୋଟେଲରେ ସୁଇମିଂ ପୁଲ୍ ଭିତରକୁ ଯାଆନ୍ତି, ଗାଧୁଆ ପାଧୁଆ କରନ୍ତି। ତା ଭିତରେ ଦୁନିଆ ନାଳୁଆ ବିଧାୟକ ଗୁଡ଼ାଏ ତା ଦେହରେ ସମ୍ପୃକ୍ତ ଥିଲେ। ତେଣୁ ୟାଙ୍କୁ ଇଡି ସିବିଆଇରେ କରି ୟାଙ୍କୁ ବାନ୍ଧିକି ଭିତରେ ପୁରେଇ ଦେବା ଦରକାର, ଆଉ ଭିତରୁ ବାହାରିଲା ପରେ ୟାଙ୍କୁ ତଡ଼ି ପାର କରିଦେବା ଦରକାର।